ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କୋଣାର୍କ ପାଖରେ ଥିବା ରାମଚଣ୍ଡୀ ମନ୍ଦିର ଯାଇ ବୁଲି ଆସିବା। ବର୍ତ୍ତମାନ ଆମେମାନେ ପୁରୀ କୋଣାର୍କ ରାସ୍ତାରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଠାରୁ ଭୁବନେଶ୍ୱର 94 କିଲୋମିଟର ଏବଂ କୋଣାର୍କ ଯିବା ପାଇଁ ମାତ୍ର 32 କିଲୋମିଟର ରହିଲା। ଏଠାରେ ଆମେ କିଛି ଜଳଖିଆ କରିବା। ଏଠାରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ବରା, ସିଙ୍ଗଡ଼ା ଏବଂ ଗୁଲୁଗୁଲା ମଧ୍ୟ ମିଳେ। ଏଠାରେ ମିଳୁଥିବା ବରାଟା ବହୁତ ଟେଷ୍ଟ ଅଛି। ରାସ୍ତାର ଉଭୟ ପାର୍ଶ୍ୱରେ ସୁନ୍ଦର ବୃକ୍ଷମାନ ରହିଛି। ଗଛଗୁଡ଼ିକ ରାସ୍ତାକୁ ଢାଙ୍କି ହୋଇ ରହିଛି, ଯାହାଫଳରେ ସୂର୍ଯ୍ୟଙ୍କର ପ୍ରଖର କିରଣ ରାସ୍ତା ଉପରେ ପଡ଼େ ନାହିଁ। ଆଜିର ପାଣିପାଗ ଠିକ୍ ଅଛି ଏବଂ ଶାନ୍ତ ପରିବେଶ ମଧ୍ୟ ରହିଛି। ବର୍ତ୍ତମାନ ଆମେମାନେ ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚି ସାରିଛୁ। ଇଏ ହେଉଛି ମନ୍ଦିରର ପ୍ରବେଶ ପଥ। ଏହି ପ୍ରବେଶ ପଥ ଦେଇ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଆନ୍ତି। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ବର୍ତ୍ତମାନ ଚାଲନ୍ତୁ ଆମେମାନେ ମାଙ୍କୁ ଦର୍ଶନ କରିବା। ଏଠାରେ ମଧ୍ୟ ଭୋଗରାଗ ମିଳେ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଭୋଗରାଗ ପାଇଁ ଏଠି ରହିଛି ଦୀପ ଏବଂ ଠାକୁରଙ୍କର ବିଭିନ୍ନ ପ୍ରକାର ଶଙ୍ଖା, ଚୁଡ଼ି, ସିନ୍ଦୁରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ମଧ୍ୟ ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେ ଫୁଲ ନେବା। ଫୁଲ ଦିଅନ୍ତୁ।
କ'ଣ ନାଁ ଗୋତ୍ର କ'ଣ କହିଦିଅନ୍ତୁ।
ସାମସେଟିଲା ଗୋତ୍ର, ସୁଶାନ୍ତ ସପରିବାର। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଭାଗୀରଥି ପଣ୍ଡା।
ଭାଗୀରଥି ପଣ୍ଡା।
ଆଜ୍ଞା।
ଆପଣଙ୍କର ଏଠି ଯେଉଁ ଆପଣଙ୍କର ଅଛନ୍ତି, କ'ଣ ଆପଣ ଯେଉଁ ଠାକୁରଙ୍କର ମାଆଙ୍କର ଯେଉଁ ପୂଜକ ହିସାବରେ ଅଛନ୍ତି, କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି?
ଆମର ଏଇଟା ପରମ୍ପରାଗତ। ଆମେ ପ୍ରାୟ 10-15 ପୁରୁଷ ହେବ ଆମର ଏଠି ପିଢ଼ି ପିଢ଼ି ଆମେ କରିଆସୁଛୁ ଏ ସେବା। ଆମର ଏଠି ପ୍ରତି ମାସରେ 3 ଦିନ ପାଳି ରୁହେ।
ଆଜ୍ଞା, ମାଆଙ୍କ ବିଷୟରେ କ'ଣ ଦ୍ୱିପଦ କିଛି କହିବେ କି ଆପଣ?
ମାଙ୍କର ଯେଉଁ ଆମର ଗୋଟେ ଅଛି, ଭଲା ରାମଚଣ୍ଡୀ ଗଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ, ସେଇ କବିତାକୁ ପାଥେୟ କରି ଆମର କଳା ପାହାଡ଼ ଯେତେବେଳେ ଆସିଥିଲା, ସବୁ ମନ୍ଦିର ଭାଙ୍ଗିବା ପରେ ମାଆଙ୍କର ମନ୍ଦିର ଭାଙ୍ଗିବା ପାଇଁ ଆସିଥିଲା। ଏଇଠାରେ ମା ଯେତେବେଳେ ଦେଖିଲେ ଏଇ ତ ଉଗ୍ର ବେଶରେ ଆସୁଛି, ମୁଁ କ'ଣ କରିବି? ତେଣୁକରି ମା କହିଲେ, ତୁ ତ ବ୍ରାହ୍ମଣ ପିଲା, ତୁ ଏଇଠି ବସ, ମୁଁ ତୋ ପାଇଁ ପାଣି ଟିକେ ଆଣୁଛି, ତୁ ମୋର ଅତିଥି, ତୁ ଏଇ ଦୁଆର ମୁହଁରେ ବସିଥା। ମା ଗୋଟେ କଳସୀ ନେଇକରି ସମୁଦ୍ରକୁ ଗଲେ ପାଣି ଆଣିବା ପାଇଁ। ପଛପଟେ ଆମର କୁଶଭଦ୍ରା ନଦୀ ଅଛି, ସେଠି ଗଲେ ପାଣି ପାଇଁ। ପାଣି ନେଇକରି ଯେତେବେଳେ ଗଲେ, କଳା ପାହାଡ଼ ବସିଛି, ଏତେ ସମୟ ହେଲାଣି ଲୋକଟା କୁଆଡ଼େ ଗଲା? ଦେଖିଲା ବେଳକୁ ଘୋଡ଼ାଟିଏ ଭାସୁଛି। ସେ ଭାବିଲା ଯେ ହେଉଛି ବୋଧେ ସେ ପାଣିରେ ଲୀନ ହେଇଗଲା। ସେ ଘୋଡ଼ାକୁ ଧରିବ ବୋଲି ବହୁତ ଦୂରକୁ ଗଲା। ଗଲା ପରେ ମା ତାକୁ ସମୁଦ୍ରରେ ଲୀନ କରିଦେଲେ। ସେଇଠି କଳାପାହାଡ଼ର ଅନ୍ତ ଘଟିଥିଲା।
ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ବର୍ତ୍ତମାନ ଚାଲନ୍ତୁ, ଏଠି ଆଉ ଜଣେ ସେବାୟତ ଅଛନ୍ତି, ଆମ ତାଙ୍କ ସହିତ ସାକ୍ଷାତ କରିବା। ନମସ୍କାର ନନା।
ନମସ୍କାର।
ଆପଣ ନାଁଟି କ'ଣ?
ନିରଞ୍ଜନ ପଣ୍ଡା।
ନିରଞ୍ଜନ ପଣ୍ଡା।
ଆଜ୍ଞା।
ଆଜ୍ଞା, ଆପଣ ଏଠି ମାଆଙ୍କର ସେବାୟତ ହିସାବରେ ଯେଉଁ କରୁଛନ୍ତି, କେତେ ବର୍ଷ ହେଲା ଆପଣ ଏଇଠି ଅଛନ୍ତି?
ତଥାପି 20-25 ବର୍ଷ ହେବ ମାଆଙ୍କର ସେବାୟତ କରି ଚାଲିଛୁ।
20-25 ବର୍ଷ ହେଲା ଆପଣ ଏଇଠି ଅଛନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଯେଉଁ ରାମଚଣ୍ଡୀ ମାଆଙ୍କର ଯେଉଁ ମନ୍ଦିର ଅଛି, ଏ ମନ୍ଦିର ଚତୁଃପାର୍ଶ୍ୱରେ ଆଉ କ'ଣ କ'ଣ ରହିଛି ବା ମାଆଙ୍କର ବିଷୟରେ ଟିକେ କିଛି କୁହନ୍ତୁ।
ମନ୍ଦିର ଚତୁଃପାର୍ଶ୍ୱରେ ମନ୍ଦିର ତ ଅଛି ମୁଖ୍ୟ ଆମର ମାଆଙ୍କ ମନ୍ଦିର। ତା ଚତୁଃପାର୍ଶ୍ୱରେ ମାଆଙ୍କର ବିଭିନ୍ନ ପ୍ରକାର ଘର, ଭଣ୍ଡାର ଘର।
ଚାଲନ୍ତୁ ଭଣ୍ଡାର ଘର ଦେଖିବା ଟିକେ।
ଆସନ୍ତୁ।
ଆଜ୍ଞା।
ଏସବୁ ମାଙ୍କର ଭଣ୍ଡାର ଘର ସବୁ ଇଏ ଅଛି।
ଇଏ ହେଉଛି ମାଆଙ୍କର ଭଣ୍ଡାର ଘର।
ଆଚ୍ଛା।
ଆଜ୍ଞା, ଏ ଭଣ୍ଡାର ଘର ମାନେ ଆପଣଙ୍କର ତାଙ୍କର ଯାହା ସବୁ ସାମଗ୍ରୀ ଆସେ ଏଠି ରହେ ନା କ'ଣ?
ମାଙ୍କର ସାମଗ୍ରୀ ସବୁ ବିଭିନ୍ନ ପ୍ରକାର ଜିନିଷ ରୁହେ ଆଉ।
ବିଭିନ୍ନ ପ୍ରକାର ଜିନିଷ ରୁହେ। ଏଇଟା ଭଣ୍ଡାର ଘର ରହିଛି। ଠିକ୍ ଅଛି।
ଆସନ୍ତୁ, ଏପଟେ ଆମ ରୋଷଘର ଦେଖିବା।
ଆଜ୍ଞା।
ଇଏ ହେଉଛି ମାଙ୍କ ରୋଷଘର। ଏଠି ବିଭିନ୍ନ ପ୍ରକାର ଖାଦ୍ୟ ରନ୍ଧାଯାଏ, ଭୋଗ ପ୍ରସ୍ତୁତି ହୁଏ।
ରୁହନ୍ତୁ। ଏଇ ହେଉଛି ମାଙ୍କର ରୋଷାଘର ରହିଛି, ଯେଉଁଟାକି ଆପଣଙ୍କର ଯାହା ଯାହା ପ୍ରସାଦ ହୁଏ ଏଠି ରୋଷେଇ ହୁଏ। ଆପଣମାନେ ମଧ୍ୟ ଏଇ ଫୁଟେଜ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଏଇଟା ହେଉଛି ମାଙ୍କର ରୋଷେଇ ଘର ରହିଛି। ପ୍ରତ୍ୟେକ ଦିନ ଏଠାରେ ରୋଷେଇ ହୁଏ। ଆଚ୍ଛା, ମାଙ୍କର ଏଠି ଯେଉଁ ମାନେ ପ୍ରସାଦ ହୁଏ, ଏଠି ଆପଣଙ୍କର ପ୍ରତ୍ୟେକ ଦିନ କ'ଣ କ'ଣ ପ୍ରସାଦ ହୁଏ?
ଆମର ମୁଖ୍ୟତଃ ମାଙ୍କର ହେଉଛି ଅନ୍ନ, ଡାଲମା, ମାଛ ତରକାରୀ, ମାଛ ବେସର, ମାଛ ପୋଡ଼ାପୋଡ଼ି, ମାଛ ଭଜା ମାଙ୍କର ହିଁ ହେଉଛି ମୁଖ୍ୟ।
ଆପଣମାନେ ଦେଖିପାରୁଥିବେ, ମାଙ୍କର ବର୍ତ୍ତମାନ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ କିପରି ସୁନ୍ଦର ମନ୍ଦିରଟି ରହିଛି। ଏଠି ଗୋଟେ ଟ୍ୟୁବୱେଲଟି ଅଛି।
ମାଙ୍କର ଟ୍ୟୁବୱେଲ। ହଁ, ଟ୍ୟୁବୱେଲଟା ଅଛି। ଏଠି ମାଙ୍କର ଯାଏ ସବୁ ପାଣି ଯାଏ, ଆମର ଭୋଗ ପ୍ରସ୍ତୁତି କରାଯାଏ।
ଆଚ୍ଛା, ହଁ, ଆପଣମାନେ ଦେଖିପାରୁଥିବେ ଟ୍ୟୁବୱେଲଟି ବି ଅଛି, ଯାହା ଏଇ ପାଣି ନେଇକି ସେମାନେ ତାଙ୍କର ଭୋଗରାଗ ଯାହା ହୁଏ ଏଇ ପାଣି ଦ୍ୱାରା ସେମାନେ ବ୍ୟବହାର କରନ୍ତି।
ଇଏ ମାଙ୍କର ଇଏ ହେଲା ବେଢ଼ା। ଏଠି ଭକ୍ତମାନେ ବି ଯେଉଁମାନେ ଆସନ୍ତି, ତାଙ୍କର ପ୍ରସାଦ ବ୍ୟବସ୍ଥା କରାଯାଏ। ମାନସିକ ପୂର୍ଣ୍ଣ ହୁଏ।
ଆପଣ ଦେଖୁଥିବେ କିପରି ଭାବରେ ଏଠି ବଡ଼ ସ୍ପେସ୍ ମଧ୍ୟ ରହିଛି, ଯେଉଁଠାରେ କି ବର୍ତ୍ତମାନ ଯେଉଁମାନଙ୍କର ମାନସିକ ଥାଏ ଏବଂ ସାଧାରଣତଃ ପ୍ରତ୍ୟେକ ଦିନ ମଧ୍ୟ ଯେଉଁମାନେ ଆସନ୍ତି ଏଠାରେ ବସି ପ୍ରସାଦ ସେବନ ମଧ୍ୟ କରନ୍ତି। ତେଣୁକରି ଏଠାରେ ମଧ୍ୟ ପ୍ରସାଦ ସେବନ ପାଇଁ ମଧ୍ୟ ବସିବା ପାଇଁ ବ୍ୟବସ୍ଥା ରହିଛି। ଚାଲନ୍ତୁ।
ଆସନ୍ତୁ ଯିବା, ଆମ ରାମେଶ୍ୱର ମନ୍ଦିର ଅଛନ୍ତି।
ବର୍ତ୍ତମାନ ଆମେ ଚାଲନ୍ତୁ, ରାମେଶ୍ୱର ମନ୍ଦିର ଅଛି ୟା ଭିତରେ, ରାମେଶ୍ୱର ମନ୍ଦିରକୁ ଯିବା।
ପାପ ପାପ କର୍ମ ପାପ ପାପ ସମ୍ଭବ ତ୍ରାହି ମାଂ ପାପ ସର୍ବ ପାପ ହରୋ ହରି, ସର୍ବ କ୍ଲେଶ ହରୋ ହରି, ସର୍ବ ଦୁଃଖ ହରୋ ହରି, ସର୍ବ କଷ୍ଟ ହରୋ ହରି। ମହାପ୍ରଭୁ ମନୋକାମନା ସର୍ବାତ୍ମ ମହାପ୍ରଭୁ ସପରିବାର କଲ୍ୟାଣ ସଂସାର ମଙ୍ଗଳ ପ୍ରଭୁ। ଜୟ ରାମେଶ୍ୱରାୟ ନମଃ, ଜୟ ରାମେଶ୍ୱରାୟ ନମଃ, ଜୟ ରାମେଶ୍ୱରାୟ ନମଃ ପ୍ରଭୁ। ମାଙ୍କର ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ସମୟରେ ବି ଆମର ଇଏ ମହାଦେବ ପ୍ରତିଷ୍ଠା ହେଇଥିଲେ ରାମଚନ୍ଦ୍ର। ଆମେ ତ ଛୋଟ ହେଇଥିଲୁ, ଆମେ ଜାଣିଛୁ, କିନ୍ତୁ ଆମ ପୂର୍ବ ପୁରୁଷ କୁହନ୍ତି ରାମଚନ୍ଦ୍ର ଭଗବାନ ରାମଚନ୍ଦ୍ର ଆସି ରାମେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲେ। ଯେତେବେଳେ ମାଆଙ୍କୁ 108 ନୀଳପଦ୍ମ ଆଣିକି ମାଆଙ୍କୁ ପୂଜାପାଠ କରିଥିଲେ, ମାଆଙ୍କ ପାଖରେ ସିଏ ବର ପାଇଥିଲେ, ସୀତା କେଉଁଠି, କେମିତି ସେତୁବନ୍ଧ ବାନ୍ଧିକି ସୀତାଙ୍କୁ ଆଣିବା, ଏସବୁ ମା ସବୁ ବତେଇଥିଲେ ରାମଚନ୍ଦ୍ରଙ୍କୁ। ଆଉ ରାମଚଣ୍ଡୀ ନାଁରେ ରାମଚନ୍ଦ୍ର ଦେଇଥିଲେ। ସେହି ସମୟରେ ରାମଚନ୍ଦ୍ର ଆମର ରାମେଶ୍ୱରଙ୍କୁ ବି ପ୍ରତିଷ୍ଠା କରିଥିଲେ। ବହୁ ବହୁ ପୁରୁଣା ମନ୍ଦିର। ମାଆଙ୍କର ଯେବେଠୁ ମନ୍ଦିର, ରାମେଶ୍ୱରଙ୍କର ସେବେଠୁ ମନ୍ଦିର। ବହୁତ ପ୍ରସିଦ୍ଧ ମନ୍ଦିର ରାମେଶ୍ୱର।
ହଁ, ନନା ନମସ୍କାର। ଆପଣ ନାଁଟି କ'ଣ ନନା?
ପ୍ରକାଶ ଚନ୍ଦ୍ର ପଣ୍ଡା।
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ଆପଣ ରହିଛନ୍ତି କ'ଣ?
ଆମ ବାପା ଜେଜେ ଅମଳରୁ ଆମେ ସବୁ ପୂଜକ। ଆମେ ବି ଆସିକିରି 40 ବର୍ଷ ହେଲାଣି, ଆମେ ବି ସେବା କଲୁଣି ଏଠି, ମାଆଙ୍କର ସେବା କଲୁଣି।
ଆଚ୍ଛା, ଆପଣଙ୍କର ଏଠି କ'ଣ ରହିଛି ଏ ବିଷୟ ଟିକେ କୁହନ୍ତୁ।
ଇଏ ହେଉଛି ମାଆଙ୍କର ଗୋଟେ ଏଠି ନଦୀ ସମୁଦ୍ର, ଯେଉଁ ମା ରାମଚଣ୍ଡୀଙ୍କ ପୀଠରେ ଯେଉଁ ନଦୀ ସମୁଦ୍ର ମୁହାଣ, ଏଠି ଗୋଟେ ବଡ଼ ତିମି ମାଛ କଣ୍ଟା ଲାଗିଥିଲା। ସେ କଣ୍ଟାରୁ 50% ନେଇଗଲା ଗଭର୍ଣ୍ଣମେଣ୍ଟ, ଆଉ ବାକି ମାଆଙ୍କ ପାଖରେ ଇଏ ହେଉଛି ମାଆଙ୍କର ହେଉଛି ମାଛ ଭୋଗ ହୁଏ। ତ ଏଠି ମାଆଙ୍କର ପରମ୍ପରା ହେଉଛି ମାଛ ଭୋଗ, ପୋଡ଼ାବଳି ମାଆଙ୍କର। ଆଉ ଏଠି ମାଛ କଣ୍ଟା ଲୋକ ଦେଖିବା ପାଇଁ, ଆଉ କିଛି ଅଂଶ ଲାଗିଥିଲା ସେପଟେ ସବୁ କାମ କାର୍ଯ୍ୟରେ କବାଟ ଫବାଟରେ ଆଗରେ ସବୁ ପୁରୁଣା ଲୋକମାନେ ଲଗେଇଥିଲେ। ଆଉ ବାକି ତ ସବୁ ଅଛି ମାଛର ସବୁ।
ଏ ଯେଉଁ ଆପଣ ମାଛ କଣ୍ଟା ଦେଖୁଛନ୍ତି, ଇଏ କଣ୍ଟା ଆକ୍ଚୁଆଲି କେତେ ବର୍ଷ ତଳର କଣ୍ଟା ଇଏ?
ଇଏ ତଥାପି 30 ବର୍ଷର କଣ୍ଟା ହେଲାଣି।
ଆପଣମାନେ ଦେଖନ୍ତୁ, ଏଇ ଫଟୋ ମାଧ୍ୟମରେ ଦେଖିପାରୁଥିବେ, ଏ ଯେଉଁ କଣ୍ଟା ରହିଛି 30 ବର୍ଷ ତଳର ଏଇ କଣ୍ଟା। ନଦୀ ମୁହାଣରୁ ଏଇ କଣ୍ଟା ଆସିବା ଭିତରେ ଏମାନେ ତାକୁ ରଖିଛନ୍ତି। ଆକ୍ଚୁଆଲି ଏ କଣ୍ଟା ବିଷୟରେ ଆଉ କିଛି କୁହନ୍ତୁ ଆପଣ।
ଇଏ କଣ୍ଟା ବର୍ତ୍ତମାନ ତିମି ମାଛ କଣ୍ଟା ଯେତେବେଳେ ସେ ଆମର ସମୁଦ୍ର ନଦୀ ମୁହାଣରେ ଲାଗିଥିଲା, ମୃତ ଅବସ୍ଥାରେ ଲାଗିଥିଲା। ମୃତ ଅବସ୍ଥାରେ ଲାଗିଥିଲା ଅବସ୍ଥାରେ ତାକୁ କିଛି ସ୍ଥାନୀୟ ଲୋକ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ତାକୁ ଉଦ୍ଧାର କରାଯାଇ ଆଉ ସବୁ ଅଂଶ ଏଠି ରଖାଯାଇଥିଲା।
ଆଜ୍ଞା, ଦେଖନ୍ତୁ ଆପଣ ଏଠି ଯାହା ଲିଖିତ ରହିଛି ଆପଣମାନେ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ମାଆଙ୍କର ଏଠି ଦଶ ଦଶବତା ରୂପ ମଧ୍ୟ ରହିଛି।
ଏଇଟା ଆପଣ ଫୁଟେଜ୍ ମାଧ୍ୟମରେ ଦେଖନ୍ତୁ, କୁହନ୍ତୁ ଗୋଟେ।
ଇଏ ହେଉଛନ୍ତି ମାଆଙ୍କର ଦଶ ମହାବିଦ୍ୟା। ପ୍ରଥମରେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ବଗଳାମୁଖୀ, ଲକ୍ଷ୍ମୀ, ସରସ୍ୱତୀ, ଧୂମାବତୀ, ଏଇସବୁ ଦଶଟା ମାଆଙ୍କର ହେଉଛି ରୂପ।
ମାଙ୍କର ଏଇ ଦଶବତ ରୂପ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଏଇ ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ।
ପ୍ରଥମରେ ମା ଚଣ୍ଡୀ ରୂପରେ ଥିଲେ। ଯେମିତି ଆମର ଦଶ ଆମର ମଙ୍ଗଳାଙ୍କ ସ୍ତୁତିରେ ଆପଣ ପଢ଼ିଲେ ପାଇବେ ଯେ ଲହ ଲହ ଜିଭା ମାଗୋ ସିନ୍ଦୁର ମୁଖମୁଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ, ସମଲପୁରୀରେ ସମଲାଇ, ବିରଜାଇ, ଚର୍ଚ୍ଚିକାଇ, ହିଙ୍ଗୁଳାଇ, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମାଙ୍ଗଲ ଦେବୀ। ଇଏ ହେଉଛନ୍ତି ସତ୍ୟଯୁଗର ଦେବୀ। ରାମଚନ୍ଦ୍ର ଯେତେବେଳେ ଏଇଠି ଚଣ୍ଡୀପାଠ କଲାଠୁ ତା ନାଁ ହେଲା ରାମଚଣ୍ଡୀ। ତେଣୁ ପ୍ରଥମରେ ଚଣ୍ଡୀ ରୂପରେ ଏଇଠି ବଳି, ମେଣ୍ଢା ବଳି ଏଇଠି ମାଆଙ୍କ ପାଖରେ ଏଇଠି ସବୁବେଳେ ହୁଏ। ତାପରେ ଲୋକ ଜନଶୂନ୍ୟ ଏରିଆ, ନଦୀ ସମୁଦ୍ର ମୁହାଣ, ଏଠି ଜଙ୍ଗଲ, ବାଘ ଭାଲୁ ସବୁ ପ୍ରକାର ହିଂସ୍ର ଜନ୍ତୁ ଏଇଠି ସମସ୍ତେ ଏଇଠି ଚଳପ୍ରଚଳ କରନ୍ତି। ତେଣୁ କଳା ପାହାଡ଼କୁ ଏଇଠି ମା ଯେତେବେଳେ କଳା ପାହାଡ଼ ଆସିଥିଲା ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ, ସେତେବେଳେ କୋଣାର୍କ ମନ୍ଦିର ଧ୍ୱଂସ କରିଦେଲା। ଜଗନ୍ନାଥ ମନ୍ଦିର ଆସିବା ପୂର୍ବରୁ ତାକୁ ଶୋଷ ହେଲା। ଶୋଷ ହେଲା ପରେ ଏଠିକି ଆସିଲା ମା ବୁଢ଼ୀ ରୂପରେ। ଏଇଠି ବର୍ତ୍ତମାନ ପାଣି ଆଣିବା ପାଇଁ ଯେ ପରମ୍ପରା ଗୋଟେ ଅଛି, ଗୋଟେ ଢେଗ ମାଆଙ୍କର ଯେ ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆର ବସେଇ ଭଲା ପାଣି ଆଣିଗଲାରେ, ଏଇ ମା ସିଦ୍ଧ ରାମଚଣ୍ଡୀ କାମନା ସିଦ୍ଧି କରେ। ଏଠି ବର୍ତ୍ତମାନ ମା ରାମେଶ୍ୱର ଏଠି ବର୍ତ୍ତମାନ ଯେଉଁ ଆବିର୍ଭାବ ଏଠି ଅଛନ୍ତି। ବର୍ତ୍ତମାନ ବିରାଟ ବଡ଼ ଏଠି ଥିଲା ବନ୍ତ, ବାଲିବନ୍ତ। ସେ ବାଲିବନ୍ତ ଭିତରେ ଉପରେ ଗୋଟେ ଗଛ ଥିଲା, ସେ ଗଛ ନାଁ ହେଉଛି ଖରଖରି ଗଛ। ସେଇ ଖରଖରି ଗଛ ମୂଳରେ ନୀଳକଣ୍ଠ ଦାସ କବି ଆଣି ରାମଚଣ୍ଡୀଙ୍କ ପାଖରେ ପିଲାମାନଙ୍କୁ ସବୁ ରାତ୍ରି ଯାପନ କରିଥିଲେ। ନୀଳକଣ୍ଠ ଦାସ ନିଜେ ଲେଖିଥିଲେ ମା ରାମଚଣ୍ଡୀରେ ସନ୍ଧ୍ୟା ବେଲେ ଟପିକି ସମସ୍ତେ ପାଠ ପଢ଼ୁଥିବେ, ପିଲାମାନେ ସମସ୍ତେ ପଢ଼ୁଥିବେ। ତେଣୁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପୀଠ, ଶକ୍ତିପୀଠ। ଆମର ମଙ୍ଗଳା ଯେମିତି ଅଛନ୍ତି, ବିମଳା ତାଙ୍କ ଭଉଣୀ ହିସାବରେ ଏଇଠି ମା ରାମଚଣ୍ଡୀ ଜଗନ୍ନାଥଙ୍କର ଆରାଧ୍ୟ ଦେବୀ। ଇଏ ପୁରୀରୁ ଆମର ମା ମହାପ୍ରସାଦ ଆସେ ମାଆଙ୍କ ପାଖରେ ସମର୍ପଣ ହେବା ପାଇଁ। ଏହା ତ ମାଆଙ୍କର ସବୁ।
ଆଚ୍ଛା, ଏଠି ଯେଉଁ ଆପଣଙ୍କର ରହିଛି, କ'ଣ କ'ଣ ଆପଣଙ୍କର ରହିଛି ଦେଖାନ୍ତୁ ଆଉ ଦେଖାନ୍ତୁ ଏଠି। ହଁ।
ଇଏ ସବୁ ମାଆଙ୍କର ସବୁ ସିଂହ, ସବୁ ପୁରୁଣା ମୂର୍ତ୍ତି, ସବୁ ବୃଷଭ, ସିଂହ। ତେଣୁ ଯେଉଁ ଯେଉଁ ସବୁ ଦେବତା, କାହାର ମୁଣ୍ଡ ନାହିଁ, କାହାର ଶରୀରର ଅଧ ଅଙ୍ଗ ନାହିଁ, କାହାର ଏଇ ଟାଇପ୍ର ସବୁ କଳା ପାହାଡ଼ ସହିତ ଏମାନେ ସମସ୍ତେ ଯୁଦ୍ଧ କରିଥିଲା ଅବସ୍ଥାରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ କ୍ଷୀଣ ହେଇଯାଇଛି ଆଉ।
ଆଚ୍ଛା, ଏଠି ଆପଣଙ୍କର ରୀତିକାନ୍ତି କ'ଣ କ'ଣ ରହିଛି କିଛି କୁହନ୍ତୁ।
ଏଠି ନୀତିକାନ୍ତି ଆମର ବର୍ତ୍ତମାନ ଦୁଇ ବେଳା, ସକାଳ ବେଳା ମାଆର ଆଳତି, ଆଳତି ପରେ ସ୍ନାନ, ସ୍ନାନ ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସରିଲା ପରେ ଆମର ଗୋଟେ ଶଙ୍କୁଡ଼ି ଭୋଗ ହୁଏ, ମାଛ ଭାତ ପୋଡ଼ାବଳି। ପୁଣି ଦ୍ୱିପହରେ ଆମର ସେଇଟା ସରିଲା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ସରିଲା ପରେ ପୁଣି ମାଆଙ୍କର ଗୋଟେ ସ୍ନାନ ଅଛି। ସ୍ନାନ ସରିଲା ପରେ ପୁଣି ରାତି ବେଳା ପୁଣି ସେଇ ମାଛ ଭାତ ଡାଲି ଯାହା ହେବାର କଥା ପୋଡ଼ାପୋଡ଼ି, ମହାପ୍ରସାଦ ସମର୍ପଣ ହେଇକି ଏଇଟା ରେଗୁଲାର ନୀତି। ଷୋଳ ପୂଜାରେ ଆମର ଯେଉଁ ଷୋଡ଼ଶ ଉପଚାରରେ ମା ପୂଜା ପାଆନ୍ତି 16 ଦିନ ଯାକି, ସେତେବେଳକୁ ଆମର ମାଆଙ୍କର ଦୁଇ ବେଳା ଚଣ୍ଡୀ ହୁଏ, ଚଣ୍ଡୀପାଠ କରାଯାଏ। ଆଉ ଅନେକ ନୀତି, ବଡ଼ସିଂହାର ଭୋଗଠୁ ଧରିକିରି ବିଭିନ୍ନ ପ୍ରକାର ଆମର ମାଆଙ୍କର ନୀତି, ଏଣ୍ଡୁରି ପିଠା, କାକେରା ଭୋଗ, ତାପରେ ଦହି ପଖାଳ, ପଣା, ବିଭିନ୍ନ ପ୍ରକାର ଭୋଗ ହୁଏ। କିନ୍ତୁ ମାଛ ଭୋଗ ବିନା ପିଆଜ ରସୁଣରେ ବେଲପତ୍ର ପଡ଼ିକିରି ଏଠି ମାଆଙ୍କୁ ଆମର ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ ମା ରାମଚଣ୍ଡୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଚାଲନ୍ତୁ, ମାଆଙ୍କର ଯେଉଁ ମୁହାଣ ରହିଛି, ନଦୀ ସମୂହ ରହିଛି, କିପରି ଭାବରେ ରହିଛି, ଆମେମାନେ ମଧ୍ୟ ଫୁଟେଜ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ।
ଇଏ ହେଉଛି ମା ରାମଚଣ୍ଡୀଙ୍କର ମୁହାଣ, ଯାହାକି କୁଶଭଦ୍ରା ନଦୀ ସମୁଦ୍ରର ସଙ୍ଗମସ୍ଥଳୀ। ଏଠି ବି ପିକନିକ୍ ଆସନ୍ତି, ପର୍ଯ୍ୟଟକମାନଙ୍କ ପାଇଁ ବି ବୋଟିଂ ବ୍ୟବସ୍ଥା ଅଛି। ଏଇ ନଦୀରୁ ମାଆଙ୍କର ଖଇଙ୍ଗା ମାଛ ଧରା ହେଲେ ମାଆଙ୍କ ପାଖରେ ପ୍ରସାଦ ଅର୍ପଣ ହୁଏ। ଆଉ
ଆଚ୍ଛା, ଇଏ କ'ଣ ପ୍ରତ୍ୟେକ ଦିନ କ'ଣ ମାଛ ଏଠି ଧରା ହୁଏ?
ହଁ, ପ୍ରତ୍ୟେକ ଦିନ ଏଇଠି ମାଛ ଧରା ହୁଏ।
ପ୍ରତ୍ୟେକ ଦିନ ମାଛ ଧରା ହେଲା ପରେ ମାଆଙ୍କ ପାଖରେ ଭୋଗ ହୁଏ?
ଭୋଗ ହୁଏ, ଦିଅନ୍ତି ଯେଉଁମାନେ ଧରନ୍ତି ସିଏ ମାଆଙ୍କ ପାଇଁ ଖଣ୍ଡେ ଖଣ୍ଡେ ଦିଅନ୍ତି। ଏଇଟା ଅଛି ତାଙ୍କ ପିତୃପିତା ଅମଳରୁ ଅଛି।
ଆଚ୍ଛା, ଆଉ ଏଠି ଯେଉଁ ଆପଣଙ୍କର ପର୍ଯ୍ୟଟକମାନେ ଆସନ୍ତି, କ'ଣ ଏଇ ରାସ୍ତା ଦେଇ କିଛି ଯାଆନ୍ତି ବୋଟିଂ କରିବାକୁ?
ହଁ, ଏଇ ରାସ୍ତା ଯେଠି ଦେଇ ଯାଆନ୍ତି, ସେପଟେ ଯାଆନ୍ତି ସବୁ।
ଆପଣମାନେ ବର୍ତ୍ତମାନ ଏଇ ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ, ଏଇ ରାସ୍ତା ଦେଇ ବର୍ତ୍ତମାନ ସେମାନେ କିଛି ପର୍ଯ୍ୟଟକମାନେ ବୋଟିଂ କରିବାକୁ ଯାଆନ୍ତି ଏବଂ ଆର ପାଖରେ ମଧ୍ୟ ଆଉ ଗୋଟିଏ ରାସ୍ତା ଅଛି, ଯେଉଁଟାକି ବର୍ତ୍ତମାନ ସନ୍ଧ୍ୟା ସମୟ, ତଥାପି ଆମେ ଆପଣଙ୍କୁ ଦେଖାଉଛୁ। ସେପଟେ ମଧ୍ୟ ଆଉ ଗୋଟେ ଦୃଶ୍ୟ ରହିଛି, ଯେଉଁଟାକି ସେଠାରେ ମଧ୍ୟ ବୋଟିଂର ବ୍ୟବସ୍ଥା ରହିଛି।
ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ମାଆଙ୍କର ଦର୍ଶନ କରନ୍ତି ଏବଂ ବୋଟିଂ ମଧ୍ୟ କରିଥାନ୍ତି ଆଉ ବଣଭୋଜି ବି କରିଥାନ୍ତି।
ବଣଭୋଜି ବି କରିଥାନ୍ତି।
ଆପଣମାନେ ଦେଖିପାରୁଥିବେ ଏଠାରେ ମଧ୍ୟ କିପରି ଗୋଟେ ସୌନ୍ଦର୍ଯ୍ୟ ରହିଛି। ବର୍ତ୍ତମାନ ଏଠି କାରୁକାର୍ଯ୍ୟ ମଧ୍ୟ ସୁନ୍ଦର ଅଛି। ଆଉ ଏଠାରେ ଦେଖନ୍ତୁ, ବର୍ତ୍ତମାନ ତଳର ଯେଉଁ ରାସ୍ତା ରହିଛି ଆଉ ପାର୍କ ଭଳିଆ ବର୍ତ୍ତମାନ ଯେଉଁ କରାଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରକାର ସୁବିଧା କରାଯାଇଛି, ବହୁ ପର୍ଯ୍ୟଟକମାନେ ଆସି ଏଠାରେ ଦର୍ଶନ କରନ୍ତି ଏବଂ ସବୁ ପ୍ରକାର ସୁବିଧା ତାଙ୍କୁ ଦିଆଯାଇଥାଏ। ଏବଂ ଆପଣମାନେ ଯଦି ସମୟ ହୁଏ, ଆଜି ଏ ଓଡ଼ିଶାର ଯେଉଁ ରହିଛି ଐତିହ୍ୟ ରହିଛି, ଓଡ଼ିଶାର ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ରହିଛି, ଆପଣ ଯଦି ଆସନ୍ତି ତ କେବେ ମାଆଙ୍କ ପାଖରେ ଦର୍ଶନ କରନ୍ତୁ ଏବଂ ଏଠାରେ ଥିବା ସୌନ୍ଦର୍ଯ୍ୟକୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣ ମଧ୍ୟ ଅନୁଭବ କରନ୍ତୁ।
କଳ୍ପବଟକୁ ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଇ କଳ୍ପବଟ ବୃକ୍ଷ ପାଖକୁ ଆସନ୍ତି ସେମାନେ, ମାଆଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି। ବର୍ତ୍ତମାନ ଆମେ ତାଙ୍କଠାରୁ ମଧ୍ୟ ଆଉ କିଛି କଥା ଜାଣିବା। କୁହନ୍ତୁ।
ଯେଉଁମାନେ ମାନସିକ କରନ୍ତି, କାହାର ଶାରୀରିକ, କାହାର ମାନସିକ, କାହାର ସନ୍ତାନ ସନ୍ତତି, କାହାର ଚାକିରି ବାକିରି, କାହାର କିଛି ପାଠପଢ଼ା, ଏଇ ଟାଇପ୍ର ସମସ୍ତେ ଆସି ମାଆଙ୍କ ପାଖରେ ଗୋଟେ ଶଙ୍ଖା, ସାଲୁ, ଗୁଆ ଅର୍ପଣ କରିକିରି ଏଠି ମାନସିକ ଡୋରି ବାନ୍ଧନ୍ତି। ମାନସିକ ପୂର୍ଣ୍ଣ ହେଲା ପରେ ପୁଣି ଆସିକିରି ମା ପାଖରେ ବିସର୍ଜନ କରି ଭୋଗରାଗ କରି ଯାଆନ୍ତି।
ଇଏ ହେଉଛି ମନ୍ଦିର ବାହାରରେ ଥିବା ଦୋକାନ ବଜାରର ଦୃଶ୍ୟ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମେ ସିଧାସଳଖ ଯେଉଁମାନେ ଆସିଛନ୍ତି ବାହାରୁ, ସେମାନେ ମଧ୍ୟ ଏଠାରେ ରହିଛନ୍ତି। ଆମେ ତାଙ୍କଠାରୁ ମଧ୍ୟ କିଛି ସିଧାସଳଖ କଥା ମଧ୍ୟ ନେବା। ସାର୍, ନମସ୍କାର।
नमस्कार जी, नमस्कार।
सर, आपका नाम क्या है सर?
अजय त्रिपाठी।
अजय त्रिपाठी। सर, आप कहाँ से आए सर?
उत्तराखंड से आए।
उत्तराखंड से आए?
जी।
अच्छा, ये एक्चुअली आपका जो यहाँ पे अभी जो आप आए रहे हैं, एक्चुअली ये आपका पहला बार है क्या? आप पहले आए थे?
पहली बार आए।
अच्छा, अभी आप कहाँ कहाँ से actually आप?
अभी हम वो जगन्नाथपुरी और ये क्या कहते हैं कोणार्क टेम्पल और ये चंद्रभागा बीच और ये माता रानी के मंदिर, ये रामचंडी मंदिर है।
अच्छा, ये सब आप अभी घूम लिए?
हाँ, ये सब घूम लिए।
अच्छा, आपको एक्चुअली ये जो कैसा लगा सब आपको?
बहुत अच्छा लगा, बहुत अच्छा लगा।
बहुत अच्छा लगा।
लोग भी अच्छे हैं और अच्छा लगा बहुत।
अच्छा लगा। आपको कैसा लगा?
मेरे को बहुत अच्छा लगा।
अच्छा।
बहुत, हाँ, हर चीज़ अद्भुत एकदम।
बहुत अच्छा लगा।
हाँ, बहुत।
मेरे को भी अच्छा लगा।
अच्छा लगा, ठीक है। आपको क्या बोलना है?
सब कुछ बहुत अच्छा था और कोणार्क में आर्किटेक्ट वगैरह भी बहुत अच्छा, हमारा जो कल्चर है उससे रिलेटेड बहुत चीज़ें हैं यहाँ पे।
बहुत चीज़ें।
और सब कुछ बहुत अच्छा है।
बहुत बहुत धन्यवाद आपको, thank you. नमस्ते।
नमस्ते जी, नमस्ते।
हाँ, आप एक्चुअली
बहुत बहुत बढ़िया, बहुत बहुत दर्शन अच्छी तरीके से हुआ और यहाँ पर जो है बिल्कुल भक्ति भाव उमड़ता है, समझ लीजिए यहाँ पर आने के बाद। हाँ।
भक्ति भाव बढ़ता है।
हाँ, बिल्कुल भक्ति भाव बढ़ता है।
ठीक।
हाँ सर।
नमस्कार।
नमस्ते।
आपको कैसा लगा?
बहुत अच्छा लगा।
बहुत अच्छा लगा।
तबीयत खुश हो गया।
आप खुशी है ना?
हाँ, एकदम फर्स्ट क्लास।
पूरा फर्स्ट क्लास।
हाँ, एकदम।
ତ ଆପଣମାନେ ଶୁଣିଲେ, ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, କିପରି ଭାବରେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ ଖୁସି ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଏହି ପ୍ରକାର ଭାବ ରହିଛି। ଯଦି କେତେବେଳେ ସମୟ ହୁଏ, ଆପଣ ଏଠାକୁ ଆସନ୍ତୁ ଏବଂ ଏଇ ମାଆଙ୍କର ଦର୍ଶନ କରନ୍ତୁ। ଓଡ଼ିଶାର ଏଇ ଐତିହ୍ୟ, ଓଡ଼ିଶାର ଏଇ ସଂସ୍କୃତି, ଓଡ଼ିଶାର ଏଇ ମନ୍ଦିର ମାଳିନୀକୁ ଆପଣ ଆସନ୍ତୁ ଥରେ ଏବଂ ବୁଲି ଥରେ ଯାଆନ୍ତୁ। ତ ବନ୍ଧୁଗଣ, ଆଜିର ଆପଣମାନେ ଦେଖିଲେ ରାମଚଣ୍ଡୀ ମାଆଙ୍କର ଦର୍ଶନ ଦେଖିଲେ ଏବଂ ବିଭିନ୍ନ ପ୍ରକାର ଆମେ ମାଆଙ୍କ ବିଷୟରେ ଆମେ ଶୁଣିଲେ, ମନ୍ଦିର ବିଷୟରେ ଶୁଣିଲେ ଏବଂ ବିଭିନ୍ନ ପ୍ରକାର ପର୍ଯ୍ୟଟକମାନେ ଆସିଛନ୍ତି, ତାଙ୍କଠାରୁ ମଧ୍ୟ ଆମେ କିଛି କଥା ଶୁଣିଲେ। ଆପଣ ମଧ୍ୟ ଫୁଟେଜ୍ ମାଧ୍ୟମରେ ବହୁତ କିଛି କଥା ଦେଖିଲେ। ତ ଆଜି ପାଇଁ ଆମେ ଏତିକି ରଖିବା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।